Hello guys, welcome to my channel Susmita Sweet Home. ଆଜି ସକାଳରେ ସକାଳ 10:30 ନେ ଗାଡ଼ି ଚାବି ନେଇ ତ ଆଜି ଆମେ ଯାଉଛୁ, ମୋ ପୁଅର ଆଜି ରେଜଲ୍ଟ ବାହାରିବ, ତ ଯାଉଛୁ ତା ସ୍କୁଲକୁ ରେଜଲ୍ଟ ଆଣିବା ପାଇଁ। ଆଉ ସିଏ ଯାଉନଥିଲା ରେଜଲ୍ଟ ଆଣିବା ପାଇଁ, କାରଣ ମ୍ୟାଡ଼ାମଙ୍କଠୁ କ'ଣ ରିଭ୍ୟୁ ମିଳିବ ତା ବିଷୟରେ ନା, ତ ସେଥିପାଇଁକା ଯିବାକୁ ମଗୁନଥିଲା। ତ ଆମେ ଏବେ ଚାଲିଲୁ ମା ପୁଅ ତା ସ୍କୁଲକୁ। ଆଉ ଆଜି ବହୁତ ବିଜି ଦିନ ରହିବ, ତ ଚାଲନ୍ତୁ ଦେଖିବା ଦିନ କ'ଣ ହେଉଛି ଆଜି।
ତ ଆମେ ଆଚାର୍ଯ୍ୟ ବିହାରରେ ଗୁଗୁଲ ଆଉ ମୁଁ ଦହିବରା ଖାଇଲୁ। ଦହିବରା ଖାଇସାରିଲା ପରେ ମୁଁ ବାଟରୁ ମାଛ କିଣିଲି, ନେଇକି ବୋଉ ଘରକୁ ଗଲି, ବୋଉକୁ ଦେଲି। ତାପରେ ମୁଁ ଆସିକି ମୋ ଘରେ ରୋଷେଇ କଲି ୟାଙ୍କ ପାଇଁ। ତାପରେ ମୋ ଭାଇ, ମୁଁ, ମୋ ପୁଅ ଯାଉଛୁ ଗୋଟେ ଜାଗାକୁ। କେଉଁ ଜାଗାକୁ ଚାଲନ୍ତୁ ଦେଖିବା।
ସେମିତି ଝିଅ ବହୁତ।
ଆମ ପେଟ ଫଟୋ ଉଠା।
ବହୁତ ରାଗ।
ମାମୁଁ ଖାଙ୍କିଲେ ଦଉଛି।
ଏଇନା ପେଟ ବାହାରିବ, ଯାଇ ଖାଇବି ଏଇନା।
ମାମୁର ଧୀରେ ଧୀରେ ବଡି ଷ୍ଟ୍ରକ୍ଚର ସନ୍ତୁ ଆମ ଭଳିଆ ହେଇଗଲାଣି।
ସନ୍ତୁର ଫଟୋ ଗୋଟେ ଏଠି ସାଇଡରେ ଦେବାକୁ ପଡିବ, ଲୋକ ଜାଣିବେ କିନ୍ତୁ ସନ୍ତୁ କିଏ ସେ।
ଆରେ ନା ନା, ଏଇଟା ରଖିବନି, ଏଇଟା ପୋଷ୍ଟ କରିବୁନି। ନା ନା ନା।
ବେଜିତି ଆଉ ପୁଅର କିଛି ନାହିଁ।
ବାର होती है, बार बार नहीं।
ଦେଖିଆ ଗଲେ ଚାଲ। 170 ଟଙ୍କା ନବ, ଖାଲି କହିବ ଭାତ ଆଉ ମଟନ।
ଭାତ ଆଉ ମଟନ ତିନିଟା। 170 ଟଙ୍କା ଦେଇଦେ ମତେ।
170 ଇଣ୍ଟୁ 3।
170 ଇଣ୍ଟୁ 3 ହେଉଛି 51।
ଚାଲ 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 ରେ ଭାଇ ମନ ଗାଡ଼ି। ଲୋ ବୋଉଲୋ, କି ଭିଡ଼ ବେ ଏଠି! ହଁ ହଁ। ହେ ମାସ୍କ ତ ମୁଁ ଆଣିନି।
ଖାଇବୁ ନା ମାସ୍କ ପିନ୍ଧିବୁ?
ହୁଁ।
ଖାଇବୁ ନା?
ବାବାରେ।
କୋଉ ଗାଡ଼ିର କାଚ ଭାଙ୍ଗୁଛି?
ଆରେ ଲେଖା ହେଇଛି କାଚ ଗାଡ଼ି
ହାତରେ ଟିକେ ଧୋଇକି ଆସ।
ଆମ ପୁଅ ଖାଇବ।
ତୁ ଖା।
ନାଇଁ।
ଆରେ ଖାଉନୁ, ତୁ ଖା।
ତୁ ଖା, ସେ ମତେ ଦେବେନି ଆଣିକି।
ଦହିବରା ଖାଇବୁ ପରେ 50 ଟଙ୍କାର ଖାଇବୁ।
ଏଇଠି ଥାଉ, ଲୁଣ ଦେବେନି?
ଡିକାଥଲନ୍ ମାମୁଁ ଘରକୁ ପଳେଇବ।
ହୁଁ।
ଡିକାଥଲନ୍।
ଏତେ ଭାତ।
ପରେ ଆଉ କୁଆଡ଼େ ଯିବୁ କି?
ଡ୍ରେସ୍।
କାହାର?
ମୋର। ମୁଁ ଏତେ ଖାଇ ଦେଇଛି ସବୁ ଭାତ ଫାତ।
ଖାଇକି ପୁରା ମାନେ ଝାଳ ନାଳ ହେଇଗଲାଣି। ରାଗ ପୁରା ଗରମ।
ନାଇଁ, ମୋର ଦରକାର ନାହିଁ, ଆମର ଦରକାର ତାଙ୍କର।
କିଛି ଅସୁବିଧା ନାହିଁ, ଖାଇକି ଆସିବୁ, ପଇସା ନ ଦେ।
ସେମିତି ପଳେଇଲେ ଆଉ ଚୋରଙ୍କ ଭଳିଆ ଯାଇପାରିବୁନି କି?
ହଁ, ଦେଲେ
ସେ ଝିଅଟିକି ମୁଁ ବିସ୍କୁଟ ଦେଲି, ଖୁସି ଲାଗିଲା। ଟଙ୍କା ଦେବାକୁ ନାହିଁ, ତା ଆତ୍ମା ଟଙ୍କା ନେଇ ଯାଉଥିଲା ତାଙ୍କର। ବିସ୍କୁଟଟା ଦେଲେ ସେ ଖାଇବ। ମଟନ ଆସିଗଲେ।
ଆସିଗଲେ।
ଆସିଗଲେ। ନନା, ନନା, ନନା ମଟନ କର, ମଟନ ବାଲା ଦବାକୁ ଆସିଗଲେ।
ଏମିତି ହରିକି ଜିଅନ୍ତା ଆଣୁଛନ୍ତି।
ଗାଡ଼ି ଦେଖ କେତେ, ଏକ, ଦୁଇ, ତିନି, ଚାରି।
ଚେକିଂ ହଉଛି ଟୋଟାଲ।
କେତେ ଗାଡ଼ି ଦେଖ ଆଗରେ।
ଲାଇସେନ୍ସ ନାହିଁ, ମୁଁ ଆସିଛି ବୋଲି
ନା, ମୋର ବି ଲାଇସେନ୍ସ ଅଛି, ଲର୍ଣ୍ଣିଂ ଲାଇସେନ୍ସ ଅଛି।
Learning license ଲର୍ଣ୍ଣର ଲାଇସେନ୍ସ ଏକ୍ସପାୟାର ହେଇସାରିଲାଣି 15 ବର୍ଷ ହେଲାଣି।
ତାପରେ ମୁଁ ତ ବେଲ୍ଟ ବି ପିନ୍ଧିଛି। ହଁ, ନାଇଁ।
ଆଉ କଣ ଛଅ, ତମ ଗାଡ଼ି ବା ବର୍ଷେ ହବ କାଲି ଆର
ଲକି କହିଲା ମୋର ଅଛି ଲାଇସେନ୍ସ।
କଣ ତୋର ଅଛି?
ମାନେ ଲର୍ଣ୍ଣିଂ ଲାଇସେନ୍ସଟା ଆହୁରି ଏକ୍ସଟେଣ୍ଡ, ମାନେ ମେନ୍ କରିବା ପାଇଁ କ୍ୟାନସଲ ହେଇ ମାନେ କିଛି ହେଇପାରିବ।
ମାନେ ହେଇପାରିବ, ତମେ କରିଛ କି?
ନାଇଁ, କରିନୁ, ଲକି କହିଛି।
କରିନ ତ ଆଉ ତାହେଲେ
କିନ୍ତୁ ଏଇନା ମାମୁଁ କୁଆଡେ ଯାଉଛି?
ଆମେ ଏବେ ଯିବା ଗାଡ଼ି ଆଗରୁ ବୁଲେଇକି ଡିକାଥଲନ୍।
ଏକ୍ସପାୟାର ହେଇସାରିଲାଣି।
ଡିକାଥଲନ୍ ଯାଇକି।
ତମେ ଏ ଡିସେମ୍ବର 6 ତାରିଖ ତମର ଗାଡ଼ି ଏଇନା କିଣା ହେଇଥିଲା ବୋଲି ଏଇନା କାଲି ମତେ ଫଟୋ ବାହାରିଲା।
ହଁ, ମତେ ବି ମେସେଜ ଆସିଲାନି ଯେ ମୁଁ ଗୋଟେ ଆପ୍ଲାଏ କରିବି। ଆଉ ଏ ଭିତରେ କୋଉଦିନ ଗୋଟେ ମୋ ଦେହଟା ଖରାପ ହେଇଯାଇଥିଲା ଟିକେ ନା। ଗାଡ଼ିଟା ଆଗରୁ ବୁଲେଇକି ଆମେ ଯିବା ଡିକାଥଲନ୍। ଡିକାଥଲନ୍ ଗୁଗୁଲର ଜୋତା କିଣା ହେବ।
ଗାଡ଼ି ଚଲେଇକି ଯିବୁ, ଟେଷ୍ଟ ଦେଇକି ଆସିବୁ, ଡର ଲାଗୁଛି କଣ ପାଇଁ?
ଚିପଚିପା ପାଣି ସେଇ
ଚିପଚିପା ପାଣି କଣ ବେ?
ମାନେ ଏତେ
ଟେବୁଲ ପକେଇଛି, ସ୍କୁଲର ଟେବୁଲ, ଚେୟାର, ଡେସ୍କ, ବସିବ, ଖାଇବ।
ନା, ଚିପଚିପା ପାଣି ହଉଛି ଯେ ବାହାରେ ହାତ ଧୋଇବା ପାଇଁ ଜାଗାଟା ଟିକେ ଓଦା ହେଇଯାଉଛି।
ଆଉ ସେଇଟା ବୋଧେ ସବୁଠି ହୁଏ।
ନାଇଁ, ନର୍ମାଲ ସେଟା ଗୋଟେ ଦେଶୀ ହୋଟେଲ, ଦେଶୀ ଖାଇବା ସେ କରୁଛି।
ଢାବା ସେଟା।
ଢାବାଟା ନାଇଁ, ଢାବା ବି ନୁହେଁ, ଦେଶୀ ହୋଟେଲ, ମାନେ ପୁରୁଣା କାଳିଆ ହୋଟେଲ, ମାନେ 70, 80, 90 ମସିହାର ଯୋଉ ହୋଟେଲ ଥିଲା ଆଗ କାଳରେ, ସେବେକାର ହୋଟେଲ ଏଇଟା। ଆଉ ସେବେକା ହୋଟେଲରେ ବି ଏମିତି ଖଲିପତ୍ରରେ ଖାଇବାକୁ ଦିଆଯାଉଥିଲା। ଆଉ ଗୋଟେ ଜିନିଷ ହେଲା କି ମଟନଟା ସେ ବହୁତ କମ୍ ମସଲାରେ ବନଉଛି, ତେଲ ବହୁତ କମ୍ ପକଉଛି, ଆଉ ସେଇଟା ଭଲ ଲାଗିଲା। ଆଉ ଟେଷ୍ଟ ଭଲ ଥିଲା। ଆଉ ଏତିକି ମଟନଟା ସିଝିଥିଲା, ବଡ଼ କଥା।
ଆଉ ଦେଖ, କଣ କୁହନ୍ତି, ଚୁଲି ଚାଳ କଥା ନା କଣ?
ନିଆଁ ପାଣି।
ନିଆଁ ପାଣି ଚୁଲି କଥା, ଦିନେ ଭଲ ହେଲେ ଦିନେ
ଦିନେ ଖରାପ। ହଁ, ତେଣୁ ଆଜି କିଛି ଖରାପ ହେଇନଥିଲା, ବଟ୍
ଆଜି ତାର ବେଷ୍ଟ ନଥିଲା।
ବେଷ୍ଟ ନଥିଲା, ହଁ, କାରଣ ମୁଁ ବି ସେକେଣ୍ଡ ଫେଜ୍ ରଖିଆସିଲ।
ଆମେ ଯୋଉଟା ଖାଇଲୁ ସେଟା ସେକେଣ୍ଡ ଫେଜ ରୋଷେଇଟା ଖାଇଲୁ। ସେଟା ଫୁଟୁଥିଲା ପୁରା।
ଫୁଟୁଥିଲା, ସେ ଦେଇଛି।
ହେଲା, ଲଙ୍କା ପୁଣି ରାଗକୁ ଆଡେ ଗରମ।
ଗରମ।
ଝାଳ ନାଳ ହେଇ ଖାଇଛୁ।
ଆରେ, ସିଆଡ଼େ ଟିକେ ଆସିଲେ।
ଖାଇଛୁ କିନ୍ତୁ।
ହଁ, ଖାଇଛୁ ଆମେ ତିନି ଦି ପ୍ଲେଟ୍, ତିନି ପ୍ଲେଟ୍ ମଟନ୍। ନା, ତିନି ନାହିଁ, ଫାଷ୍ଟ ତିନି ପ୍ଲେଟ୍ ଆସିଲା।
ଆମେ 2.5 ପ୍ଲେଟ୍ ମଟନ ଖାଇଛୁ। 2.5 ପ୍ଲେଟ୍, ଦିଟା ଫୁଲ୍, ଗୋଟେ ହାଫ୍।
ଆଚ୍ଛା, ଓହୋ, ସେମିତି କି ଆମେ ତ ଆଗ ତିନିଟା ଦେଲା।
ସେଟା ହାଫ୍ ଗୁଡାକ, ତାପରେ ଆଉ ଦିଟା ଖାଇଲୁ।
ଆଚ୍ଛା, ଓ, ସେଟା ହାଫ୍ ଗୁଡ଼ାକ।
ହାଫ୍ ଟା 140 ଟଙ୍କା, ଫୁଲ୍ ଟା କେତେ ସେଇ ଅନୁସାରେ ହିସାବ କରିଦବ।
ହଁ, ହିସାବ କରିଦବ।
ପାଠ ପଢା ପିଲା ସମସ୍ତେ ବୁଝିଦଉଛ, ଜାଣିଛି, ହଁ।
ଆଉ ଖାଇବାକୁ ଆସିବ ଯାହାର ଯାହାର ଇଚ୍ଛା ମଟନ୍, ଯିଏ ଫୁଡ଼ି ଆମ ଭଳିଆ ବୁଲି ବୁଲି ଖାଆନ୍ତି ସବୁ, ତ ସେମାନେ ସବୁ ଆସିକି ଖାଇକି ଟିକେ ଟ୍ରାଏ କରିକି ଯିବ।
ଏ ବାହାରେ କିଛି ଖେଳିନାହାନ୍ତି, ଆମେ ଏଇନା ଛକା ମାରିଲେ ଚଳିବ?
ଥରେ ଆସିକି ଖାଇଦେଲେ ମନ ପୁରିଯିବ, ଆଉ ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା ହବନି।
କ୍ରିକେଟ ଖେଳିଲେ ଚଳିବ।
ଆମେ ବି ଆସିକି ପହଞ୍ଚିଗଲୁଣି ଡିକାଥଲନ୍।
ଏଠି ଲେଖା ହେଇଛି, "Parking at your owner's risk", ହେଲା।
ଆଉ ଓନର ମୁଁ।
Owner risk.
ସେପଟଟା କଣଟା?
ଡେଲିଭରି ଲେଖା ହେଇଛି, ଦେଖ। ଡେଲିଭରି ମାନେ ଗୋଟେ କୋରିୟର ସର୍ଭିସ।
ତାଲା ପକେଇ କଣ କିଛି ଦରକାର ନାହିଁ। ଏଇଟା ନେଲା ବେଳକୁ କିଛି ଦରକାର ନାହିଁ। ଆରେ, ବ୍ୟାଗଟା ବଢ଼ିଆ ହେଇଛି। ଓ, ବଢ଼ିଆ ହେଇଛି ବ୍ୟାଗଟା, ଛୋଟ ଛୋଟିଆ, 200 ଟଙ୍କା ହେଲା। କିଛି ନାହିଁ, ମତେ ଦେ। ଜିମ୍, ମୋର ତ ଜିମ୍ ବନ୍ଦ ହେଇଯାଇଛି। ମୁଁ ଗୋଟେ ଜୋତା ନେଇଯାଉଛି। ଏଇଟା କେତେ ଟଙ୍କା? କ'ଣ କହୁଛୁ? କୋଉଠି ଗୁଗୁଲ କୋଉଠି ଅଛି? ସେ ମତେ ଫୋନ୍।
ଟର୍ଚର କରୁଛୁ। ଶୁଣେ ଶୁଣେ, ଇଆଡ଼େ ଆ। ସେଇ ଜୋତାଟା ନେଇକି ଆ ଯାଇକି ସେପଟୁ, ହେଲା, ଯୋଉଟା ତୋ ପସନ୍ଦ, 43 ସାଇଜ୍ ନେଇକି ଆ, ଏଇଠି ପିନ୍ଧେ, ଦୁଇଟା କମ୍ପେୟାର କର।
ମାମୁଁ, କ୍ୟାସ୍ କାଉଣ୍ଟର ନାହିଁ?
ମୁଁ କ୍ୟାସ୍ ଦେବି କିନ୍ତୁ।
କ୍ୟାସ୍ ଫ୍ୟାସ୍ ଏଠି ନେଉନାହାନ୍ତି ବା। ଏଠି ମୋବାଇଲରେ ବିଲ୍ କରିବୁ, ଟଙ୍କା ଦେବୁ, ଯିବୁ।
ବନଉଛି ଭିଡ଼ିଓ।
କ୍ୟାସଲେସ୍।
ଜୋତାଟା ଭଲ ଲାଗୁଛି ତ କମେଣ୍ଟ କରି କହିବ।
କ୍ୟାସ୍ ମତେ ଦେଇଦେବୁ ଆଉ କ'ଣ। ମୋର ବି ସେମିତିରେ ପର୍ସ କ୍ୟାସ୍ ସରିଯାଇଛି।
ଏଇ ଜୋତାଟା ଭଲ ଲାଗୁଛି। ସେଇଟା ଟିକେ ବେଶୀ ଢିଲା ଲାଗୁଥିଲା, ଏଇଟା ଟାଇଟ୍, ଏଇଟା ନର୍ମାଲ। ପୁଅ ଆଉ ଗୁଗୁଲୁ ବିଲ୍ କରୁଛନ୍ତି, ମାନେ ବିଲ୍ ତ ଆମ ମୋବାଇଲ ଆପ୍ରେ ହେଇଗଲା, ଦେଖେଇକି ଆସୁଛନ୍ତି। ଗୁଗୁଲର ଗୋଟେ ଜୋତା ଆଉ ମୋର ଗୋଟେ ଜୋତା। ମୁଁ ଗୋଟେ ଜୋତା କିଣିଲି, କାରଣ ମାନେ ଯିବା ଆସିବା ଗଲାବେଳକୁ, ମାନେ ଏଇ ଯେଉଁ ଚପଲଟା ପିନ୍ଧିଛି, ଏଇଟା ମାନେ କାଟୁଛି, ମାନେ ପାଦଟା ଟିକେ ଦରଜ ହେଇଯାଉଛି। ତ ସେଇଥିପାଇଁକା ସେ ସୁଜ୍ଟା ଆଣିଛି, ଯୁଆଡ଼େ ଯିବା ଆସିବା ଗଲାବେଳେ ପିନ୍ଧିବି, ଟିକେ କମ୍ଫର୍ଟେବଲ୍ ରହିବ ଗୋଡ଼।
କାରଣ ପାଦଟାକୁ ନିହାତି ଦରକାର କମ୍ଫର୍ଟ ଅଣ୍ଟା ପାଇଁ। ଆଉ ମେଡ଼ିସିନ ଯେଉଁ 15 ଡେଜ୍ ପାଇଁ ଖାଅ, ମାନେ ଯେଉଁ ମେଡ଼ିସିନ ସବୁ 15 ଦିନ ପାଇଁ ଥିଲା, ସେଟା ସବୁ ସରିଗଲାଣି ଯେ ମୋତେ ଲାଗୁଛି ଏବେ ଧୀରେ ଧୀରେ ମାନେ ପେନ୍ଟା ଜଣାପଡ଼ୁଛି, ମାନେ ଯେଉଁ କାମର ଏପଟ ସେପଟ ହେବାର ଜଣାପଡ଼ୁଛି ଇଏଟା। ତ ଆଉ ଅଳ୍ପ ମେଡ଼ିସିନ ମୋର ଅଛି। ସେ ମେଡ଼ିସିନ ଯେବେ ସରିବ, ପୁଣି ଫିଜିଓଥେରାପି ମୋତେ ନିହାତି ନେବାକୁ ପଡ଼ିବ, ମୋତେ ଯାହା ଲାଗୁଛି। ହେଲେ ଟିକେ ଆହୁରି କମିବ, କାରଣ ଆ ଭିତରେ ବହୁତ ଦୌଡ଼ା ଧାପଡ଼ା ଏପଟ ସେପଟ ହେବାକୁ ପଡ଼ୁଛି, ରେଷ୍ଟ ଏତେ ବଡ଼ିକୁ ମିଳୁନି। ଆଉ ସବୁ କାମ ତ ନିହାତି କରିବାକୁ ପଡ଼ିବ, କରିବାକୁ ପଡ଼ୁଛି। ଆଉ କ'ଣ କରିବି? ଯେତେ ଚାହୁଁଛି ହେଉନି। ଏବେ ଘରକୁ ଯିବି, ପୁଅକୁ ଛାଡ଼ିବି, ପୁଣି ଆଉ ଟିକେ ପରେ ତାକୁ ନେଇକି ପୁଣି ତା ଡ୍ରେସ୍ କିଣିବାକୁ ଯିବି, କାରଣ ତା ବାବା ତ ବିଜି ସେପଟେ, ଆଉ କିଏ ନେଇକି ଯିବ ତାକୁ? ତ ତାକୁ ନେଇକି ଯିବି ତା ଡ୍ରେସ୍ କିଣିବାକୁ। ଆଉ ପୁରା ଟାୟାର୍ଡ଼ ଲାଗିଲାଣି ଖାଇକି ବୁଲିଲା ବେଳକୁ।
ତ ଡିକାଥଲନ୍ରୁ ଆସିକି ମୁଁ ବୋଉ ଘରକୁ ଗଲି। ବୋଉ ଘରେ ମାନେ ଆମେ ଟିକେ ସମୟ ରେଷ୍ଟ ନେଲୁ। ତାପରେ ପୁଅ, ପୁଷ୍ପିତା, ମୁଁ ଆଉ ଗୁଗୁଲ ମିଶିକି ଆସିଛୁ। ଏଇଟା ହେଉଛି ପାଲ୍ ହାଇଟ୍ସ ହୋଟେଲ। ପାଲ୍ ହାଇଟ୍ସରେ ଆଜି ପୁଅର ଥିଲା ଗୋଟେ ତାର ଯେଉଁ ଓଲା ଗାଡ଼ି ସେ ବୁକ୍ କରିଛି, ଓଲା ବାଇକ୍, ତ ସେଇଟାର ତାର ଟେଷ୍ଟ ଡ୍ରାଇଭ୍ ଥିଲା, ତ ତାକୁ ଡାକିଥିଲେ। ତ ସେଇଠିକି ଆମେ ତା ସହିତ ମିଶିକି ଆସିଥିଲୁ, କାରଣ ଆଗକୁ ଆମକୁ ମିଶିକି ମାର୍କେଟିଂ ଯିବାର ଥିଲା। ତ ଆମେ ଗୋଟେ ଗାଡ଼ିରେ ମିଶିକି ପଳେଇ ଆସିଲୁ। ତ ପୁଅ ଆଉ ପୁଷ୍ପିତା ଏଠି ଓଲା ଗାଡ଼ିରେ ଗଲେ ଟେଷ୍ଟ ଡ୍ରାଇଭ୍ କରିକି ଆସିବା ପାଇଁ। ତାପରେ ଗାଡ଼ିକୁ ପୁଅ ଚଲେଇକି ଟେଷ୍ଟ କରୁଛି, ଦେଖୁଛି କେମିତି କ'ଣ ଅଛି ଗାଡ଼ିଟା। ବହୁତ ଲୁକ୍ସଟା ବହୁତ ବଢ଼ିଆ ହେଇଛି ଆଉ ଭଲ ବି ଦେଖାଯାଉଛି। ଇଲେକ୍ଟ୍ରିକ୍ ଗାଡ଼ି ଓଲାର। ଏଇଟା ଆମର ପୁଷ୍ପିତା ପାଇଁ ଅର୍ଡ଼ର କରାହେଇଛି।
ତୁ ବ୍ଲଗର, ତୁ ଭିଡ଼ିଓ ବନା। ତୁ ଭିଡ଼ିଓ ବନେଇଦେଲେ କ'ଣ ପାପ ହେଇଯିବ? ଆମେ ଆସିକି ପହଞ୍ଚି ଯାଇଛୁ ଉତ୍କଳ କର୍ଣ୍ଣିକା ଗ୍ୟାଲେରିଆ। ମୁଁ ସଦାବେଳେ ଉତ୍କଳ ଗ୍ୟାଲେରିଆ କହୁଛି, ସେ ପୁଅ କହୁଛି ଉତ୍କଳ କର୍ଣ୍ଣିକା ଗ୍ୟାଲେରିଆ। ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଏଇଟା ଉତ୍କଳ କର୍ଣ୍ଣିକା ଗ୍ୟାଲେରିଆ। ତ ଆମେ ଆସିଛୁ ଆଜି। ଚେକ୍ କରିଦିଅ, କିଛି ନାହିଁ। ହଁ, ମାସ୍କ ବି ପିନ୍ଧିବାକୁ ପଡ଼ିବ ମ୍ୟାଡ଼ାମକୁ। ଆଉ ଚିପିଲ ଗୁଗୁଲୁ।
1250 କିଣିଲେ 5 ଟଙ୍କା ପଡ଼ିଯିବ।
ଟ୍ରେଣ୍ଡସରୁ ୟା ଭିତରେ ଟ୍ରେଣ୍ଡସ୍ କୋଉଦିନ ଖୋଲିଲା?
କେବେଠୁ ଅଛି?
ମୁଁ କାଇଁ ଜାଣିନି। ତାହେଲେ ଚାଲ ଟ୍ରେଣ୍ଡସ୍ ଯିବା।
ଦିଟା ମିଳିଲା।
ଆଉ କୁପନ ଆଣିଦେବି କି?
ନା ମ।
ଆମେ ଗୋଟେ ଟୋକନ ଗୋଟେ।
ତମକୁ ପଠେଇଦେବି ନେଇଯିବ।
ଦେଖିବା ଯାଇକି ଟ୍ରେଣ୍ଡସରେ ଭଲ ଥିବ ଯଦି। ଆଉ ଆଜି ଗୁଗୁଲ 3000 उड़ा तू 2 घंटे में। 3000 ଟଙ୍କା ଦିଆହେଲା ଗୁଗୁଲ ଉଡ଼ା। ଆରେ ଏଇଟା, ହଁ, ଏଇଠି ବି ଆମର ଅଛି ଇଏ। ଚାଲ ଚାଲ।
ତ ଏବେ ଏଇଠି ଆମେ ଗୁଗୁଲ ପାଇଁ ପୋରୁଆଷ୍ଟମୀର ସପିଂ କରିବୁ। ତ ତଳେ ଯେଉଁ ଆମକୁ କୁପନ୍ ମିଳିଥିଲା, ତ 1200 ଟଙ୍କାର ସପିଂ କଲେ ରିଲାଏନ୍ସ ଟ୍ରେଣ୍ଡରେ ତ ଆପଣ 500 ଟଙ୍କା ରିଡ଼ିମ୍ କରିପାରିବେ। ତ ଆମକୁ ଦୁଇଟା କୁପନ୍ ଅଲରେଡ଼ି ମିଳିଥିଲା। ତ ଆମର ଡ୍ରେସ୍ ତାର ତିନିଟା ଡ୍ରେସ୍, ଗୋଟେ ବେଲ୍ଟ ଏମିତି କିଣା ହେଲା। ତ ଆମର ତିନିଟା କୁପନ୍ ଆମର ରିଡ଼ିମ୍ ହେଲା। ଆଉ ଗୋଟେ କୁପନ୍ ବଳୁଥିଲା, ଯେଉଁଟାକୁ ମୁଁ ଜଣକୁ ଗିଫ୍ଟ କଲି ଆଉ ସେ ବହୁତ ଖୁସି ହେଲେ। ପ୍ରାୟ ଲୋକ ଜାଣିପାରୁନାହାନ୍ତି ତଳେ କୁପନ୍ ମିଳୁଛି। ଯେହେତୁ ଆମେ ପାର୍କିଂ ବାଟେ ଯାଇଥିଲୁ, ତ ଆମକୁ କୁପନ୍ ମିଳିଥିଲା। ତ 500 କୁପନ୍ଟା ଆମେ ସେଇଠୁ ହିଁ ପାଇଥିଲୁ ଆଉ ସେଇଟା ବହୁତ ଫାଇଦା ବି ଦେଲା ଆମକୁ।
ଟିକେ ଆସୁନୁ।
ଗୁଗୁଲର ତିନିଟା ଡ୍ରେସ୍ କିଣାଗଲା ସେଥିରେ।
ଯିବ 300 ଟଙ୍କା ନେଇକି ଆରାମରେ ଖାଇବ।
ଚାରିଆଡ଼େ ନାହିଁ।
HN7।
ବେକାର।
ଗୁଗୁଲ ଧର।
ଲଲିପପ୍ ଭଲ ଲାଗେ।
ନା, ଇଏ କାମ ନୁହଁ।
ଯାହା ଦେବ ଖାଇଦେଇ ଯାଅ, ଲାଷ୍ଟ ମୁଁ ଖାଇବି।
ନା, ଇଏ କାମ ନୁହଁ।
ହଁ, ଟିକେ ଆମ୍ବିଳା ଲାଗୁଛି ନା ଆଉ?
ବ୍ୟାଟର ଆମ୍ବିଳା।
ଟେଷ୍ଟ ନାହିଁ।
ଟିକେ ଖାଇଦେ, ଆମ ପୁଷ୍ପିତା ଏରିଆ ମୁଁ ଖାଇବ।
ଟେଷ୍ଟ ନାହିଁ। ମୁଁ ଯାଉଛି କେଏଫସି ନେଇକି।
ଭଲ ଜିନିଷ ଆଣିବୁ ଆଉ।
ବର୍ଗର ଆଣିବି, ତମେ ଖାଇବ? କେଏଫସି ଖାଇବନି?
ଥଣ୍ଡା ହେଇଯିବନି?
କେଚପ୍ ମାଗିକି ଆଣିଛି ଆଉ ଟିସୁ ଜାଣିଛି ନା, କିନ୍ତୁ ଦରକାର ହବ ଆଉ ଥରେ କିଏ ଯିବ?
ସବୁ ବଡ଼ ବଡ଼। ଆମର ଏଠି ଏବେ ସେଇଟା ବନ୍ଦ କର।
ନା, ବନ୍ଦ କର।
ଥଣ୍ଡା ହେଇଯିବ।
ଲେଗ୍ ଗୋଟେ ଲେଖା ଧର, ଚିୟର୍ସ କର।
ହଁ, ଲେଗ୍ ଗୋଟେ ଧର।
ମୋ ଫୋନରେ ତୁ କରିବୁ?
ଧରେ।
ଏଟା ପକାନି, ବତୁରି ଯିବ।
ତୁ ଧରିବୁ ନା ଧରିବୁନି?
ମାମୁଁ ଗୋଟେ ଅଲରେଡ଼ି ଲେଖା।
ମୁଁ ରିଙ୍ଗ ଖାଇବି।
ମୁଁ
ଇଏ।
ନାହିଁ।
ପୁରା ତାତିଲା ତା ଦେହରେ ଗରମ ତେଲ।
ମୋର ମୁଁ ଆସିବିନି କି ଭିଡ଼ିଓରେ?
ମୋ ଭିଡ଼ିଓ ନାଇଁ, ଜଷ୍ଟ ବଣା ହେଇଛି।
ଫୋକସ୍ ନେ। ହଁ, ମୋର ଗୋଟେ କଲୁ। ମାନେ ଗୋଟେ ଝିଅର ହାତ ପୁରା ଧଳା ହେଇଯାଇଛି।
କଣ ପାଇଁ?
ମାନେ ଇଏ ବରଫ ଚିକେନ ସବୁ ପକଉଛି ନା।
ହଁ, ସେ ଗ୍ଲୋଭ୍ ପିନ୍ଧୁଛି।
ଧଳା ଯା ଦେଖିବୁ, ଯିବା ତ ତୁ ଦେଖିବୁ, ପୁରା ସ୍ନୋ ହେଇଯାଇଛି ତାର।
ଖା।
ଖାଇପାରିଲିନି।
ତାତିଛି ପ୍ରବଳ।
ବହୁତ ତାତିଛି।
ଧୂଆଁ ମୋର ପାଖ ଧୂଆଁ।
ମତେ ଦେଖା, ମତେ ଦେଖା। ହଁ, ଏଇ ମଲରେ କେଏଫସିଟା ଯେଉଁ ଅଛି ଉତ୍କଳ କନିକାରେ, ପୁରା ଫ୍ରେଶ୍ ଜିନିଷ ଦେଉଛି, ଜଷ୍ଟ ଛାଣି ଛାଣି ଦେଉଛି ପୁରା। ଏସ୍ପ୍ଲାନେଡ଼ଟା ଗୋଟେ ଏତେ ଝାବଡ଼ ରେଷ୍ଟୁରାଣ୍ଟ।
ଘଟିଆ।
କେଏଫସିଟା ତ ଏତେ ତାଙ୍କର ଅଧା ଜିନିଷ ନଥାଏ।
ବିଲ୍
କରିବ, ବିଲ୍ରେ ତାଙ୍କର କାମ କରୁନଥିବ, କାର୍ଡ଼ ନଥିବ, କିଛି ଜିନିଷ ଷ୍ଟାଫ୍ ନଥିବେ, ତାର ହେଇପାରିବନି, ଲେଟ୍ ହବ ପାଲା।
ଧୂଆଁ ବାହାରୁଛି ଦେଖ ପୁରା।
ଖାଲି ଅନଲାଇନ୍ ଅର୍ଡ଼ର ଦେବାରେ ବ୍ୟସ୍ତ।
This person's review matters.
Because ମାନେ ପୁଅ ହେଉଛି ଆମ ଘରର ଫୁଡ଼ି, ତାପରେ ମୁଁ, ମାନେ ତାପରେ ଗୁଗୁଲୁ, ତାପରେ
ଆମ ପାଟିରେ ଧୂଆଁ ବାହାରୁଛି।
ଧୂଆଁ ବାହାରୁଛି ବର୍ଗର ଖାଇକି, chicken burger, KFC chicken burger, chicken wings, chicken wings. ମୁଁ ବର୍ଗର ପରେ ଖାଇବି ନା ଆଗଟା ଖାଇବିନି, ମୁଁ ଲାଷ୍ଟ ଖାଇବି।
ମତେ ଦେଖା, ମତେ ଦେଖା।
ତାକୁ କହିଲା, ତାକୁ
ମୁଁ ଚିକେନ ଖାଇନି।
ମୋ ପୁଅର ବ୍ୟାଟେରୀ ଲୋ, 3% ହେଇଗଲାଣି। ଯଦି ୟା ପରେ କିଛି ଭିଡ଼ିଓ ନ ବନେଇ ହୁଏ, ତାହେଲେ ଏଇଠି ବ୍ଲଗ୍ ଏଣ୍ଡ ହବ।
ଆଉ ସେ କରିବା।
ଧୂଆଁ ବାହାରୁଛି ପାଟିରୁ। ଓ, ଏପଟେ ଝିଅଟେ ଥିଲା।
ଲିଟରାଲି କେଏଫସି ଉତ୍କଳ କନିକା ଗ୍ୟାଲେରିଆରେ ସବୁ ଫ୍ରେଶ୍।
ଆଉ ଏଇ ଲୋକଟିର ରିଭ୍ୟୁ ମ୍ୟାଟର କରେ। ଆସିକି ସବୁ କେଏଫସି ଏଇଟା ଖାଇବା, ଯେଉଁମାନେ ଖାଇବ ଏଇଠି ଆସି ଖାଇବ।
ଏସ୍ପ୍ଲାନେଡ଼ଟା ପୁରା ଠକିଲାଣି, ଏସ୍ପ୍ଲାନେଡ଼ କାଉଣ୍ଟରଟା ପୁରା ଠକୁଛି କେଏଫସି।
କାହିଁକିନା ବହୁତ ଲୋକ ମାଡ଼ ହେଲେ ଆଉ କଣ
ସେଦିନ ବି ଆମେ ଆଣିଥିଲୁ, ତ ଭଲ ଲାଗୁନଥିଲା। ସେଦିନ ଯୋଉ ବିକ୍ରେତା ନେଇକି ଆସିଲା ଗୁଗୁଲୁ, କଣ ଭଲ ଲାଗୁଥିଲା?
ମତେ ଗୋଟେ ଭଲ ଲାଗେ।
ଯେଉଁମାନେ ସବୁ ଖାଇବା ପାଇଁ ବହୁତ ଜାଗା ପଳାନ୍ତି, ସେମାନଙ୍କୁ ଫୁଡ଼ି କୁହନ୍ତି। ଆମେ କୁଆଡ଼ୁ କୁଆଡ଼ୁ ନ ଯାଇ ଖାଇବା, କଟକ, ଚିଲିକା।
ଆମେ ଚିକେନ ଲଭର।
Chicken lover.
ଆଜି ମଟନ ଖାଇବା।
Leg piece, chicken leg piece. ମାଇଙ୍କୁ ଦେଖା।
ଫଟୋ ଉଠେଇବା ନା, ଖୁସି ନା।
ଧୂଆଁ ବାହାରୁଛି, ନାନୀ ଘର ଦେଖା ଧୂଆଁଟା।
ଧୂଆଁ, ଧୂଆଁ।
ସରିଗଲାଣି ତମ ଧୂଆଁ।
ହଁ, ସତରେ ଚିକେନଟା ଫ୍ରେଶ୍ ଅଛି। ମାନେ ଫାର୍ଷ୍ଟ ଟାଇମ୍ ବି ଚିକେନ ମାନେ ଫ୍ରେଶ୍ ଅଛି।
ମାମା, ମୋ କ୍ଲାସ୍ ଟିଚର।
କାହିଁକି?
ଜ୍ୟୋତିର୍ମୟ ମ୍ୟାମ୍ ଖାଉଥିଲେ କେଏଫସି, କେଏଫସିରେ ଖାଉଥିଲେ।
କଥା ହେଲେ ଦେଖାହେଲୁ?
ହଁ, ମୁଁ ଖାଲି ଯାଉଥିଲି ଦେଖ।
ଏଇଠି ଭାଇ ପୁରା ରେଡି ହେଇକି ଠିଆ ହେଇଯାଇଛନ୍ତି।
ଛିଡ଼ା ହେଇଛି ମାର୍ବଲ ଭିତରେ ପିନ୍ଧିକି।
ହାଏ ଭାଇ, ଆସ ଆସ, ଆରେ ଭିତରକୁ ଆସ।
ଏପଟେ ଏପଟେ।
ଆଚ୍ଛା, ମୁଁ ସାର୍
ଆଁ? ହଁ, ପଳେଇବା। ଥାଉ।
ହଁ, ବ୍ୟାଗ ଜାଗା।
ବ୍ୟାଗଟା କାଟି ଦଉନ।
ସେଇଟାକୁ ଦେ, ହଁ।
ବ୍ୟାଗ ଡିକ୍ରି ଫୋପାଡ଼ି ଦେଲୁନି।
ଭାଇକୁ ଦେ।
ଭାଇ ପୌରାଷ୍ଟମୀ ସେଲିବ୍ରେସନ କରିବାକୁ ପଳେଇ ଆସିଛି। ଆଉ ଆର ବର୍ଷର ପୌରାଷ୍ଟମୀ ଡ୍ରେସ୍
ଡ୍ରେସ୍
ଯୋଉଟା ପିନ୍ଧେ ଜ୍ୟାକେଟଟା।
ମୋର ଆର ବର୍ଷ ପୂର୍ବାଷ୍ଟମୀରେ ପ୍ୟାଣ୍ଟ।